ଝାରସୁଗୁଡ଼ା ଆଞ୍ଚଳିକ ବିକାଶ ପରିଷଦର ଶ୍ରଦ୍ଧାଞ୍ଜଳି ସଭା ଆଜି ଝାରସୁଗୁଡ଼ା ହୋଟେଲ ଯୋଗେନ୍ଦ୍ରଠାରେ ଝାରସୁଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସ୍ୱର୍ଗୀୟ ରାଜେଶ କୁମାର ତିୱାରୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପରେ ସ୍ୱାସ୍ଥ୍ୟଜନିତ ବିପର୍ଯ୍ୟୟ, ଉତ୍ତମ ସ୍ୱାସ୍ଥ୍ୟସେବା ଏବଂ କିପରି ତାର ନିରାକରଣ ହୋଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏ ପରିପ୍ରେକ୍ଷୀରେ ବିକାଶ ପରିଷଦର ସଭାପତି ମନମୋହନ ପଣ୍ଡିତ, ସମ୍ପାଦକ ନିରଦାକାନ୍ତ ମିଶ୍ର, ଝାରସୁଗୁଡ଼ା ବାର ସଭାପତି ତ୍ରିନାଥ ଗୋଆଲ, ଆଇନଜୀବୀ ଦିନେଶ ଜୈନୀ, ନାରାୟଣ ମହାପାତ୍ର, ସଞ୍ଜୟ ମାଲି, ପ୍ୟାରିଲାଲ ଶ୍ରୀବାସ୍ତବ, ଫୋକସ୍ ପ୍ଲସ୍ର ଡିସି ଲକ୍ଷ୍ମୀନାରାୟଣ ଉପାଧ୍ୟାୟ, ଅହଲ୍ୟା ନାୟକ, ବନ୍ଦନା ମୁନ୍ଦୁଡ଼ା, ପ୍ୟାରିଲାଲ ଶ୍ରୀବାସ୍ତବ ପ୍ରମୁଖ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ।
ଆମର ଆଞ୍ଚଳିକ ବିକାଶ ପରିଷଦର ମୁଇଁ ଆବାହକ ମନମୋହନ ପାଣ୍ଡେ। ଆମର ଆଜି ଜଣେ ବରିଷ୍ଠ ସଦସ୍ୟ ରାଜେଶ କୁମାର ତିୱାରୀଙ୍କୁ ମୃତ୍ୟୁ ହୋଇଯାଇଛି 3 ଦିନ ଆଗଲି ବେଙ୍ଗଲୋରରେ। ସେ ଆମର ମଝିରେ ନାଇଁ ରହିଲେ, ତାଙ୍କୁ ଦୁଃଖ ପ୍ରକାଶ ଆମେ କଲୁ, ଶୋକ ସଭା ତାଙ୍କର କଲୁ। ଆମର ଆଞ୍ଚଳିକ ବିକାଶ ପରିଷଦ ତରଫରୁ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଲୁ। ଆଉ ତାଙ୍କର ପରିବାର ପ୍ରତି ଆମର ଯେନ୍ଟା ବି ସହଯୋଗ ହେବା ଭବିଷ୍ୟତରେ ସେ ଆମେ ସବୁବେଳେ ତାଙ୍କର ସାଙ୍ଗେ ଠିଆ ହେମୁ। और ଭଗବାନ ତାଙ୍କୁ ଆତ୍ମାକୁ ସଦ୍ଗତି ପ୍ରଦାନ କରୁ, ଶାନ୍ତି ପ୍ରଦାନ କରୁ। ଆମର ସେ ବିଶେଷ କରି ଝାରସୁଗୁଡ଼ା ସ୍ୱାସ୍ଥ୍ୟ ସେବା ଉପରେ ଆମେ ବେଶୀ ଚର୍ଚ୍ଚା କଲୁ। ଆମର ଝାରସୁଗୁଡ଼ା ହସ୍ପିଟାଲରେ ବହୁତ ସ୍ୱାସ୍ଥ୍ୟ ସୁବିଧାର ଅଭାବ ଅଛି। और ଆମର ଯେତ୍କି ଡିଷ୍ଟ୍ରିକ୍ଟରେ ହେଲ୍ଥ ସେଣ୍ଟର ଗୁଡ଼ା ଅଛେ, ମଙ୍ଗଳ ବଜାର ହସ୍ପିଟାଲ ଅଛେ, DHS hospital ଅଛେ, ସବୁନୁ ଡାକ୍ତରମାନଙ୍କର ଅଭାବ, ସ୍ୱାସ୍ଥ୍ୟ ସେବାର ଅଭାବ, ପାନିର ଅଭାବ, ବେଲେ ବେଲେ ସେ ସ୍ପେଶାଲିଷ୍ଟ ଗୁଡ଼ା ନି ରହନ୍, ବେଲେ ବେଲେ ଆମର ସେ ପାଏନ୍ ଲାଗି ଅସୁବିଧା ହେଲେ ସେ ଯେତେବେଲେ ଡାୟାଲିସିସ୍ କରୁଛନ୍ ସେତେବେଲେ ଡାୟାଲିସିସ୍ଟା ଲେଟ୍ ହଉଛେ। ଏନ୍ତା ବିଭିନ୍ନ ସମସ୍ୟା ନେଇକରି ଆମର ମେଡ଼ିକାଲ ବିଷୟରେ ଆମେ ବିସ୍ତୃତ ଚର୍ଚ୍ଚା କଲୁ। और ବହୁତ ସା କେତେ ଜିନିଷ ଗୁଡ଼ା ଆମର ଯେନ୍ ସେ ଯେନ୍ତା ଆମର କେୟାର ହସ୍ପିଟାଲ, ତାରପରେ ଆପଣଙ୍କ ଡାଇଗ୍ନୋସିସ୍ ସେଣ୍ଟର ବି ସବୁ ରେଡ଼ି ହେଇକରି ବି ତାରପରେ ଲୋକମାନଙ୍କର ସେଠି ସେବା ନେଇ ପାଇବାର୍, ସେଟା ଟିକେ ବିସ୍ତୃତ ଆମେ ଚର୍ଚ୍ଚା କଲୁ। और ନିକଟ ଭବିଷ୍ୟତରେ ଆମେ ଯାଇକରି CDMO ସାଙ୍ଗେ, କଲେକ୍ଟର ସାଙ୍ଗେ, ରାଜ୍ୟ ପ୍ରଶାସନ ସାଙ୍ଗେ ଯାଇକରି ଆମେ ମେମୋରାଣ୍ଡମ୍ ଜରିଆରେ ନାଇଁ ହେଲେ ସାକ୍ଷାତ କରି କରି ତାଙ୍କୁ ସବୁ ବିଷୟ ଗୁଡ଼ାକେ ଅବଗତ କରାମୁ। और ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯେନ୍ତା ସେମାନଙ୍କୁ ଭଲ୍ ମିଲୁ, ସେ ନେଇକରି ଆମେ ଗୋଟେ ଲଢ଼େଇ ଲଢ଼ମୁ।
ଆଜ୍ଞା, ମୁଁ ହେଲା ତ୍ରିନାଥ ଗୋଆଲ, ଆଡ଼ଭୋକେଟ୍, ଝାରସୁଗୁଡ଼ା ଏବଂ ଆଞ୍ଚଳିକ ବିକାଶ ପରିଷଦର ଜଣେ ବରିଷ୍ଠ ସଦସ୍ୟ। ଆଜି ଏକ ଶୋକସଭା ସ୍ୱର୍ଗୀୟ ରାଜେଶ କୁମାର ତିୱାରୀଙ୍କର ନିଧନ ଯୋଗୁଁ ହେଇଥିଲା। ଗତ 31 ତାରିଖ ଅକ୍ଟୋବର 2023 ସ୍ୱର୍ଗୀୟ ରାଜେଶ କୁମାର ତିୱାରୀଙ୍କର ଦେହାନ୍ତ ହେଇଯାଇଥିଲା ଏବଂ ତାଙ୍କର ମୃତ୍ୟୁ ଯୋଗୁଁ ମୋର ଆଞ୍ଚଳିକ ବିକାଶ ପରିଷଦର ବିଶେଷ କ୍ଷତି ହେଲା। ସେ ଜଣେ ବରିଷ୍ଠ ସଦସ୍ୟ ଥିଲେ ଆଞ୍ଚଳିକ ବିକାଶ ପରିଷଦର ଏବଂ ସବୁ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଥିଲା ଏବଂ ତାଙ୍କର ମୃତ୍ୟୁ ଯୋଗୁଁ ଆଜି ଆଞ୍ଚଳିକ ବିକାଶ ପରିଷଦର ଅପୂରଣୀୟ କ୍ଷତି ହେଇଛି ଏବଂ ତାଙ୍କର ହଠାତ୍ ଦେହାନ୍ତ ହେଇଯିବା ଯୋଗୁଁ ଆଜି ଆମେ ସମସ୍ତେ ମର୍ମାହତ। ତାଙ୍କର ମୃତ୍ୟୁରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଞ୍ଚଳିକ ବିକାଶ ପରିଷଦ ମଧ୍ୟ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ସରଳ ବ୍ୟକ୍ତିତ୍ୱ ଏବଂ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ଆଜି ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କଲୁ ଯେ ଭଗବାନ ଏ ଦୁଃଖ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ଏବଂ ଧୈର୍ଯ୍ୟ ପ୍ରଦାନ କରିବା ପାଇଁ। ଆଜି ଆମେ ସମସ୍ତେ ଏକତ୍ରିତ ହେଲୁ। ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ପାଣ୍ଡେଙ୍କର ଅଧ୍ୟକ୍ଷତାରେ ଆଜିକାର ଶୋକସଭା ହେଇଥିଲା ଏବଂ ପୁଣି ଶୋକସଭା ସମାପ୍ତ ହେଲା ପରେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ଜିଲ୍ଲାର ମୁନ୍ଦ୍ରାଜୋର CSCଠୁ ଆରମ୍ଭ କରି ଚାଣ୍ଟିପଲ୍ଲୀ PHC ପର୍ଯ୍ୟନ୍ତ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଡାକ୍ତରର ଅଭାବ ଏବଂ ସମସ୍ୟା ରହିଛି, ସେ ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଝାରସୁଗୁଡ଼ା ଏବଂ CDMO ଝାରସୁଗୁଡ଼ା ପାଖରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା କିପରି ଲୋକଙ୍କ ପାଖରେ, ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ, ଗ୍ରାମାଞ୍ଚଳକୁ ପହଞ୍ଚିବ, ସେଥିପାଇଁ ଆମେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଦାବିପତ୍ର ଆମେ ଉପସ୍ଥାପନ କରିବୁ ଏବଂ ଜିଲ୍ଲାପାଳ ଏବଂ CDMOଙ୍କ ପାଖରେ ଏହାର ନିରାକରଣ ଏବଂ ସମସ୍ୟାର ସମାଧାନ ପାଇଁ ଅତି ଶୀଘ୍ର ଆମେ ଦାବିପତ୍ର ପ୍ରେରଣ କରିବା ପାଇଁ ଆଜି ଏ ଶୋକସଭା ପରେ ଆମର ମାନେ ଫାଇନାଲ୍ ହେଇଛି। ଆମେ ଅତି ଶୀଘ୍ର 7 ଦିନ ଭିତରେ CDMO ଏବଂ ଜିଲ୍ଲାପାଳ ଝାରସୁଗୁଡ଼ାଙ୍କ ମାଧ୍ୟମରେ ଆମେ ଦାବିପତ୍ର ମାନେ ପଠାଇବୁ।
ଝାରସୁଗୁଡ଼ାରୁ ଲକ୍ଷ୍ମୀନାରାୟଣ ଉପାଧ୍ୟାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।